Darjeeling, Queen of Hills.
Friends, good morning. ମୁଁ ସୌରଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ ବ୍ଲଗିଂ 06କୁ। ଆଉ ଆଜି ହେଉଛି ଡେ 2 ଡାର୍ଜିଲିଂର। ଆଉ ଡାର୍ଜିଲିଂରେ ଆମେ ଆସିକି ପହଞ୍ଚି ଯାଇଥିଲୁ କାଲିଠୁ। ଆଉ କାଲିର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଥିବେ, ଆମେ ଟ୍ରାଭେଲିଂର ଭିଡ଼ିଓ ପକେଇଥିଲୁ। ଆଉ ଆଜି ଆମେ ଡାର୍ଜିଲିଂର ଭ୍ୟୁଜ୍ ଦେଖିବା, ଡାର୍ଜିଲିଂରେ ବୁଲିବା ଆଉ ଡାର୍ଜିଲିଂରେ କ'ଣ କ'ଣ ସବୁ ଫେମସ୍ ଅଛି ସେସବୁ ମଧ୍ୟ ଦେଖିବା। ତେବେ ସମସ୍ତେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେଇଥାନ୍ତୁ, ଯେମିତି ମୁଁ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏବେ ତ ଆମେ ରୁମ୍ରୁ ବାହାରି ଗଲୁ, ତେବେ ଦାର୍ଜିଲିଂ ପାଇଁ ବାହାରି ଯିବା, ଦେଖିବା କେମିତି କ'ଣ ରହିଛି ଭ୍ୟୁ। ରୁମ୍ ଭିତରୁ ଏବେ ବାହାରି ଗଲୁ ଦାର୍ଜିଲିଂ ମାର୍କେଟ ବୁଲିବା ପାଇଁ। ମାର୍କେଟ ଭିତରେ କିଛି ତାଙ୍କର, ଯେହେତୁ ଆମ ପର୍ସନାଲ ଗାଡ଼ି ନେଇକି ଆସିଛୁ, ସେ ଗାଡ଼ି ଭିତରକୁ ଆଲାଉ ନାହିଁ। ସେଥିପାଇଁ ଏଇଠୁ କିଛି ଏଇ ଟାଇପ୍ର ଗାଡ଼ି ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ମାର୍କେଟ ଭିତରେ ବୁଲିବା ପାଇଁ ହଉ କିମ୍ବା ତାଙ୍କର ଦାର୍ଜିଲିଂର ଯେଉଁ ଭ୍ୟୁ ପଏଣ୍ଟ ଅଛି, ଯାହା ଟୁରିଷ୍ଟ ପ୍ଲେସ୍ ଅଛି, ସେ ଜାଗା ଗୁଡ଼ା ସବୁ କଭର କରିବା ପାଇଁ ଆପଣଙ୍କୁ ଏଇ ଟାଇପ୍ର କିଛି ଗାଡ଼ି ଏଇଠୁ ହାୟାର କରିକି ନେଇକି ଯିବାକୁ ପଡ଼ିବ। ଆଉ ଆମକୁ ଗୋଟେ ଗାଡ଼ି ଏଠି ମିଳିଯାଇଛି। ସେଇ ଦାର୍ଜିଲିଂ ଖାଲି କଭର କରିବା ପାଇଁ ଆପଣଙ୍କୁ 3000 ଟଙ୍କା ପଡ଼ୁଛି। ଆପଣଙ୍କୁ ସେ ବୁଲେଇ ଦେବ, ପ୍ଲସ୍ ଯେଉଁ ଯେଉଁ ଜାଗା ଭ୍ୟୁ ପଏଣ୍ଟ ଅଛି ସବୁ ଦେଖେଇଦେବ। ଆଉ ବାକି ରହିଲା ଦାର୍ଜିଲିଂ ଗଲା ପରେ ଏଇଠୁ ଆଉ 2 କିଲୋମିଟର ରହୁଛି ଦାର୍ଜିଲିଂର ସେ ମାର୍କେଟଟା। ଆମେ ସେଠି ପହଞ୍ଚିଲା ପରେ ବି ଦେଖିବା କେମିତି କ'ଣ ରହୁଛି। ଏଠି ପଛରେ ଯେଉଁ ଦେଖେଇବି, ଏଠି ଟ୍ରାକ୍ ଯେଉଁ ଅଛି, ସେଇଟା ହେଉଛି ଟୟ ଟ୍ରେନ୍ର ଟ୍ରାକ୍ଟା। ଏଇପଟେ ଦେଇକି ଟୟ ଟ୍ରେନ୍ ଯାଏ। ଆମେ ଗଲେ ବି ଦେଖିବା ସେଠି ସେ ଜାଗା ଅଛି ଯେଉଁଠି ଟୟ ଟ୍ରେନ୍ 10 ମିନିଟ୍ ପାଇଁ ରହୁଛି। ଟାଇମ୍ ଟୁ ଟାଇମ୍ ଯିବାକୁ ପଡ଼ିବ, ନହେଲେ ଟ୍ରେନ୍ ମିସ୍ ହେଇଯିବ। ତ ଏଇଭଳିଆ ଗାଡ଼ି ସବୁ ଲାଇନ୍ ହେଇକି ଥୁଆ ହେଇଛି, ସମସ୍ତେ ଏଇ ଗାଡ଼ିରେ ଯିବେ। ହୋଟେଲ ଏମିତି କିଛି ରହୁଛି।
ଦାର୍ଜିଲିଂର ମୁଖ୍ୟ ଆକର୍ଷଣ ହେଉଛି ଟୟ ଟ୍ରେନ୍, ଯାହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ।
ଯେଉଁମାନେ ଦାର୍ଜିଲିଂ ଆସନ୍ତି, ସେମାନେ ଏଇ ପାର୍କକୁ ନିଶ୍ଚିତ ଆସନ୍ତି, କାହିଁକିନା ଏଠି ଆସିଲେ ଆପଣଙ୍କୁ ଟୟ ଟ୍ରେନ୍ ଦେଖିବାକୁ ମିଳେ। ଆଉ ଯଦି ଦାର୍ଜିଲିଂ ଆସୁଛନ୍ତି ଆଉ ଟୟ ଟ୍ରେନ୍ ଦେଖୁନାହାନ୍ତି, ତାହେଲେ ତ ଦାର୍ଜିଲିଂ ବୁଲିବା ଅଧୁରା ରହିଯାଏ। ଏ ଯେଉଁ ଭ୍ୟୁ ଆପଣ ଦେଖୁଛନ୍ତି, ମୋ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ଆଉ ଯାହା ବି ଭ୍ୟୁ ଦେଖୁଛନ୍ତି, ସେଇ ଜାଗାର ଆଉ ମେନ୍ ଜିନିଷ ହେଉଛି ଯେଉଁଟା ଦେଖିବା ପାଇଁ ହିଁ ଲୋକ ଆସନ୍ତି, ସେଇଟା ହେଉଛି ଟୟ ଟ୍ରେନ୍। ଏଠିକି ଆସିଲା ପରେ ଆପଣଙ୍କୁ ବହୁତ ଜିନିଷ ଏଠି କିଣିବା ପାଇଁ ମିଳିଯିବ, ଯେମିତି ମଫଲର ହଉ, ସ୍ୱେଟର ହଉ, ଏମିତି ଦୋକାନ ସବୁ, ଛୋଟ ଛୋଟ ଦୋକାନ ସବୁ ଅଛି। ଏଇ ଯେଉଁ ଟ୍ରାକ୍ଟା ଦେଖୁଛନ୍ତି, ଏଇଟା ହେଉଛି ଟୟ ଟ୍ରେନ୍ର ଟ୍ରାକ୍, ଯେଉଁ ଟ୍ରାକ୍ ଦେଇକି ଟୟ ଟ୍ରେନ୍ ଯାଏ। ଦୁଇଟା ଟ୍ରେନ୍ ଆକ୍ଚୁଆଲି ଯାଏ, ଗୋଟେ ମେସିନ୍ର ଅଛି ଆଉ ଗୋଟେ କୋଇଲା ଦ୍ୱାରା ଯେଉଁଟା ବାଷ୍ପରେ ଚାଲେ ସେଇଟା ଅଛି। ଏଇଟା ଏମିତି କିଛି ତାର ଯେଉଁ ଆଗରୁ ଏ ଟ୍ରେନ୍ ଦ୍ୱାରା ଯେଉଁ ଫିଲ୍ମ ସବୁ ସୁଟ୍ ହେଇଥିଲା, ଓଲ୍ଡ ଫିଲ୍ମ, ତାର ସବୁ କିଛି ଏଠି ହମରାଜା ହଉ ନା ଅଲଗା କିଛି ଫିଲ୍ମର ଏଠି ପୋଷ୍ଟର ବି ମରା ହେଇଛି। ଯାହା ମୁଁ ପଚାରୁଥିଲି ସେ ଟ୍ରେନ୍ର ଯିଏ ଚଲାଉଛନ୍ତି ଡ୍ରାଇଭରଙ୍କୁ ବା ପାଇଲଟ, ଲୋକ ପାଇଲଟ ଯିଏ ଥିଲେ, ତାଙ୍କୁ ପଚାର, ସେ କହୁଥିଲେ ଏଇଟା 150 ବର୍ଷ ପୁରୁଣା ଏ ଟ୍ରେନ୍। ତ ଏମିତି କିଛି ଅଛି ଦେଖ ଭ୍ୟୁ।
ଏଠାରେ ଆଜି ବି ଗଡ଼ୁଛି ବ୍ରିଟିଶ ଅମଳର ବାଷ୍ପ ଚାଳିତ ରେଳ, ଯାହାର ନାମ ହେଉଛି ଟୟ ଟ୍ରେନ୍। ଆଜକୁ ପ୍ରାୟ 125 ବର୍ଷ ଧରି ଚାଲି ଆସୁଛି ଏହି ଟୟ ଟ୍ରେନ୍। ଖାସ୍ ସେଥିପାଇଁ ତ ବର୍ଷ ସାରା ଲାଗି ରହେ ବିଦେଶୀ ପର୍ଯ୍ୟଟକମାନଙ୍କ ଭିଡ଼। 9700 ଫୁଟ ଉଚ୍ଚତା ଉପରେ ଚାଲୁଥିବା ଟୟ ଟ୍ରେନ୍ରେ ବହୁ ଇତିହାସ ରହିଛି। ବ୍ରିଟିଶମାନଙ୍କ ଦ୍ୱାରା ନିର୍ମିତ ଏହି ଟୟ ଟ୍ରେନ୍ରେ ବ୍ରିଟିଶମାନେ ନିଜ ସାମଗ୍ରୀ ନେବା ଆଣିବା ସହ ଯିବା ଆସିବା ମଧ୍ୟ କରୁଥିଲେ। ଏହା ସହିତ ଏଠାରେ ବ୍ରିଟିଶଙ୍କର ରହିଛି ଏକ ସ୍ୱତନ୍ତ୍ର ଷ୍ଟେସନ। ଦାର୍ଜିଲିଂର ଟୟ ଟ୍ରେନ୍ ଦେଖି ସାରିଲା ପରେ ଆମେ ବାହାରି ଯାଇଥିଲୁ ଆଉ ଏକ ଟୁରିଷ୍ଟ ପ୍ଲେସ୍କୁ।
ଦାର୍ଜିଲିଂରେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବା ପାଇଁ ଏମିତି କିଛି ଭଡ଼ାରେ ଗାଡ଼ି ନେଇକି ଯିବାକୁ ପଡ଼େ, କାହିଁକିନା ଆପଣଙ୍କ ପର୍ସନାଲ ଗାଡ଼ି ତ ସେଠିକୁ ଆଲାଉ ନଥାଏ। ସେଥିପାଇଁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ, ଯେତେଟା ବି ଟୁରିଷ୍ଟ ପ୍ଲେସ୍ ଆପଣ ବୁଲିବେ, ଏମିତି ଗୋଟେ ଗୋଟେ ଗାଡ଼ି କରିକି ଯିବାକୁ ପଡ଼ିବ। ଆଉ ଭିଡ଼ ତ ବହୁତ ଅଛି, ତ ଟାଇମ୍ ମ୍ୟାନେଜମେଣ୍ଟ ଫାଷ୍ଟ କଥା, ବେଶୀ ଟାଇମ୍ ୱେଷ୍ଟ କରିବେନି ଫାଷ୍ଟ। କାହିଁକିନା ମୁଁ କହିବି, ଫଟୋଗ୍ରାଫି ଭିଡ଼ିଓଗ୍ରାଫିରେ ଟାଇମ୍ ୱେଷ୍ଟ ନ କରିକି ଏଠିକାର ଭ୍ୟୁଜ୍କୁ ଏନ୍ଜୟ କରିବେ। କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିଦିଅନ୍ତି ଆଉ ଏନ୍ଜୟ କରିପାରନ୍ତିନି, କ'ଣ ହେଲା ଦେଖିପାରନ୍ତିନି। ତ ସେ କାମ ମୁଁ ବି କରୁଛି, କିନ୍ତୁ ଫାଷ୍ଟ ବୁଲୁଛି, ତାପରେ କରୁଛି। ତ ଏମିତି କିଛି ବୁଲିବାକୁ ପଡ଼େ। ଦେଖିବା, ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଯାଉଛୁ। ସେ ଯେ ଡ୍ରାଇଭିଂ କରୁଛନ୍ତି ବା ଆମ ଗାଇଡ଼ ଅଛନ୍ତି, ସେ କହିଲେ କି ପାଖରେ ଗୋଟେ ଟି କ'ଣ ଗୋଟେ ଅଛି, ଟି ଗାର୍ଡେନ୍, ସେଇଠିକି ଯିବା। ଦେଖିବା ସେଠି କେମିତି କ'ଣ ରହୁଛି। ବାକି ଏମିତି ଗାଡ଼ିରେ ବସିକି ଯିବାକୁ ପଡ଼େ।
ଆସ ଦାର୍ଜିଲିଂ, ଖାଇବ, ଚା ପିଇବ, ଯିବ, ତାପରେ କହିବ ୱାଓ।
ଚା କେମିତି ଲାଗିଲା?
ବୋବାଲ। କାରଣ ଏଠି ତମେ ମିଠା ନଥିଲେ ବି ଗ୍ରହଣ କରିବାକୁ ପଡ଼ିବ, ମୁଁ ଯାଇପାରିବି।
ହୋଟେଲ ଭିତରେ କିଛି ଏମିତି ଖାଇବା ମିଳିଯାଇଛି। ହୋମଷ୍ଟେ ଯେଉଁ ଅଛି ପାଖାପାଖି ସେ ଦାର୍ଜିଲିଂରେ ଆପଣ ବୁଲିଲେ ହୋମଷ୍ଟେ ବହୁତ ଥାଏ, ତା ଭିତରେ ହିଁ ଆପଣଙ୍କୁ ଭଲ ଖାଇବା ମିଳିଯିବ। ଭାତ, ଡାଲି, କିଛି ମଟର ତରକାରୀ, ମିଲ୍ ମେକର୍, ଏମିତି କିଛି ଖାଇବା ଅଛି। ବୁଲିବାଲି ସାରିଲା ପରେ ଟିକେ ପେଟ ଶାନ୍ତି କରିଦେବା, ତାପରେ ଆଗକୁ ଦେଖିବା କ'ଣ କ'ଣ ଆମକୁ ମିଳୁଛି।
କିଛି ଟିକେଟ୍ କାଉଣ୍ଟର ଅଛି, ଯେଉଁଠି 20 ଟଙ୍କା ଦେଲେ ଆପଣଙ୍କୁ ଭିତରକୁ ଯିବାକୁ ଦେବେ। ଆଉ ତା ଭିତରେ ଗଲା ପରେ ଆପଣ ଫଟୋସୁଟ୍, ଭିଡ଼ିଓ ସବୁ କିଛି କରିପାରିବେ। ଆଉ ଭ୍ୟୁ ତ ଭାଇ ଅଲଗା ପ୍ରକାର ଅଛି, ନିହାତି ଯିବା ଦରକାର, ତ ଯିବା। ଦାର୍ଜିଲିଂରେ ବୁଲୁ ବୁଲୁ ଆସି କିଛି ଜାଗା ଆମେ ଏମିତି ଦେଖିଥିଲୁ, ଯେଉଁଠୁ ମାନେ ଦେଖିଲା ପରେ ଆପଣ ଭାବିବେ କି ହଁ, ମୋତେ ସେଠିକି ଯିବା ଦରକାର ଆଉ ନିହାତି ଯିବା ଦରକାର। ଆମେ ବି ସେଠିକି ଆସିଲୁ। ବ୍ୟାକଗ୍ରାଉଣ୍ଡ ଦେଖିକି କିଛି କହିବାକୁ ପଡ଼ିବନି ବୋଧେ, କାହିଁକିନା ସ୍ୱର୍ଗର ଉପର ଲେବୁଲ ଯଦି ଆଉ କିଛି ଅଛି, ଏଇଟା ବୋଧେ ସେଇଟା।
ଆଉ ଭାଇ କହିପାରୁନାହାନ୍ତି। ଆକ୍ଚୁଆଲି ଜାଗା କିଛି ନ କହିଲା ଭଳିଆ ଜାଗା, ଖାଲି ଦେଖିବା ଭଳିଆ ଜାଗା କହିଲେ।
ପ୍ରକୃତରେ ଯଦି ଜାଗା ବିଷୟରେ କହିବାଟା ଭୁଲ ହବ, କାରଣ ଯେଉଁମାନେ ଚିତ୍ର ଦେଖୁଛନ୍ତି, ସେ ଯେପର୍ଯ୍ୟନ୍ତ ଏଠିକି ନ ଆସିଛନ୍ତି, ସେ ଜାଗାର ମହତ୍ଵ ଜାଣିପାରିବେନି। ଏବଂ ଇଏ ହେଉଛି ସ୍ୱର୍ଗ। ସ୍ୱର୍ଗର ଅପ୍ସରୀମାନେ ମଧ୍ୟ ଅଛନ୍ତି, ଅପ୍ସରାମାନେ ଅଛନ୍ତି, ସବୁ ଏଠି ଆଭେଲେବୁଲ୍ ଅଛି।
ଇଏ ରାମୁ, ଦାମୁ, ସାନୁ ଏରାକରେ କିଛି କାମ ନାହିଁ। ଇଏ ବୁଢ଼ା କାଳକୁ ଏଠି ଫଟୋ ଉଠଉଛନ୍ତି, କିଛି କାମ ନାହିଁ। ଆମ ଭଳିଆ ଲୋକ ଏଠି ଫଟୋ ଉଠେଇବା କଥା। ଧାଇଁଆ ଝଙ୍କଟ, ମୁଣ୍ଡରେ ଚୁଟି ନାହିଁ, ସିଏ ଗୋଟେ IMC ସ୍କୁଲରେ ପାଠ ପଢୁଛି। ଆମେ ବର୍ତ୍ତମାନ ସୌରଭର ମୋର ଗୋଟେ ସଲିଡ୍ ଫଟୋ ନେବୁ, ଯାହାକି ଲୋକ ଦେଖିବେ ଏବଂ ଲକ୍ଷେରୁ ଅଧିକା ଲାଇକ୍ କରିବେ।
ରେଡି। ଇଏ ହେଉଛି ସେ ଜାଗାଟା, ପୁରା ପୁରା ଭ୍ୟୁ ଦେଖେଇବି।
ଖେଳ ଅଲଗା।
ଏଇ ଜାଗାକୁ ଯେଉଁମାନେ ଆସୁଛନ୍ତି, ଦାର୍ଜିଲିଂ ଆସୁଛନ୍ତି ଖାସ କରିକି, ସେମାନେ ଏଇ ଜାଗାକୁ ଆସିବା ନିହାତି ଦରକାର, କାହିଁକିନା ଏଇ ଜାଗାକୁ ଆସିଲେ ସେତିକି ମହତ୍ଵ ହିଁ ରହିବ। କାହିଁକିନା ଯେଉଁ ଗଛ ଦେଖୁଛନ୍ତି, ଏଇଟା actually ଗୋଟେ ଟୁରିଷ୍ଟ ପ୍ଲେସ୍ ପ୍ଲସ୍ ଏକ ଗୋଟେ ଫରେଷ୍ଟ ପ୍ଲେସ୍ଟା। ଏଠି ଗଛ କାଟିବା ମନା। ଆଉ ଏଠିକି ଆସିବା ପାଇଁକା ହେଲେ 20 ଟଙ୍କା ଟିକେଟ୍ ଦରକାର। 20 ଟଙ୍କା ଟିକେଟ୍ କରିକି ଆପଣ ଭିତରକୁ ଆସିବେ ଏବଂ ଏଠି ଫଟୋ ସୁଟ୍, ରିଲ୍ସ କରିବା ପାଇଁ ତ ଭାଇ ବେଷ୍ଟ ଜାଗା। ତ ନିହାତି ଏଠିକି ସମସ୍ତେ ଆସିବେ। ମାନେଭଞ୍ଜନ ଇଣ୍ଡିଆ ଆଉ ନେପାଳର ଗୋଟେ ମଝି ଗାଁ। ମୁଁ ଏବେ ଯେଉଁ ଜାଗାରେ ଏବେ ଅଛି, ସେ ଜାଗାଟା ହେଉଛି ପୁରା ମିଡଲ୍ ପଏଣ୍ଟ। ଦେଖେଇବି, ମୋ ପଛେ ଯେଉଁ ପିଲରଟା ଅଛି, ସେ ପିଲରରେ ଲେଖା ହେଇଛି ନେପାଳ। ଦେଖିବା ଯେ ଏଇଟା ନେପାଳ ଲେଖା ହେଇଛି ଆଉ ୟାର ଠିକ୍ ପଛପଟ ସାଇଡ଼ରେ ଲେଖା ହେଇଛି ଇଣ୍ଡିଆ। ମାନେ ଏଇ ଯେଉଁ ରାସ୍ତାଟା ମୋ ବ୍ୟାକ୍ରେ ଅଛି, ଇଏ ହେଉଛି ଗୋଟେ ପଟ ସାଇଡ଼୍ରେ ଇଣ୍ଡିଆ ଆଉ ଏପଟ ସାଇଡ଼୍ରେ ଅଛି ନେପାଳ। ତ ଏମିତି କିଛି ସେ ଗାଁର ଦୃଶ୍ୟ ଅଛି, ତାର ଘର ଗୁଡ଼ା ଏମିତି କିଛି ଅଛି। ନେପାଳର ତା ଯେଉଁ ଫ୍ଲାଗ୍ ଅଛି, ଫ୍ଲାଗ୍ ସବୁ ଅଛି ଏଠି। ଆଉ ରହିଲା ଏଇଠି ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ହେଉଛି ଡିଭାଇଡ଼ ହେଇଛି, ମାନେ ପୁରା ଦେଖାଯାଉଛି ଗୋଟେ, କିନ୍ତୁ ଗୋଟେ ପଟେ ନେପାଳ ରହୁଛି, ଗୋଟେ ପଟେ ଇଣ୍ଡିଆ। ଏଠି ସମସ୍ତେ ମିଶିକି ହିଁ ସବୁବେଳେ ରୁହନ୍ତି। ମାନଭଞ୍ଜନରୁ 2 କିଲୋମିଟର ଉପରକୁ ଆସିଲା ପରେ ଏଇ ଯେଉଁ ଜାଗା ହେଉଛି ଚିତ୍ରା। ଏଠି ଗୋଟେ ମନେଷ୍ଟ୍ରି ଅଛି ବୋଲି ଶୁଣିଥିଲି, କିନ୍ତୁ ତାଠୁ ଟିକେ 1 କିଲୋମିଟରରୁ ହାଫ୍ କିଲୋମିଟର ଆସିଲା ପରେ ଏଇ ଯେଉଁ ଜାଗା ଆପଣ ଦେଖିବେ, ଦିଲ ତ ଖୁସ୍ ହେଇଯିବ।
ଆଉ ଯେଉଁ ପତାକା ଆପଣ ଦେଖୁଛନ୍ତି, କ୍ୟାମେରା ଲେନ୍ସରେ ସେତିକି ତ କ୍ୟାପଚର୍ ହେଇପାରୁନି ଯେତିକି ମୁଁ ଚାହୁଁଛି, କିନ୍ତୁ ଯେଉଁ ପତାକା ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ହେଉଛି ନେପାଳର ପତାକା, ଯେଉଁଥିରେ ତାଙ୍କର କିଛି ଭାଷାରେ କିଛି ମନ୍ତ୍ର ଲେଖାଯାଇଛି। ଆଉ ତାଙ୍କୁ ସେମାନେ ବିଶ୍ୱାସ କରନ୍ତି ଯେ ଏଇ ପତାକା ଯେତିକି ଉଡ଼ିବ, ଯେତିକି ସାଉଣ୍ଡ କରିବ, ସେତିକି ସମସ୍ତଙ୍କୁ ଶାନ୍ତି ମିଳିବ। ତ ଥଣ୍ଡା ତ ଏତେ ଜୋରେ ହେଉଛି, ମୁଁ କଥା ବି ଠିକ୍ସେ କହିପାରୁନି। ବ୍ୟାକଗ୍ରାଉଣ୍ଡ ଟିକେ କହିବି ଚନ୍ଦୁ ଭାଇଙ୍କୁ ଦେଖେଇବେ, ମାନେ ଭ୍ୟୁଜ୍ ତ ଦେଖେଇ ପାରିବିନି, କିନ୍ତୁ କୁହୁଡ଼ି ଦେଖେଇ ପାରିବି। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ମାନେ ଚାରିପଟେ ଯୁଆଡ଼େ ଯୁଆଡ଼େ ଆପଣ ଯଦି କ୍ୟାମେରା ଯେତିକି ବି ଲେନ୍ସରେ କଭର ହେଇପାରୁଛି, ସେତିକିରେ ଆପଣ ପତାକା ହିଁ ଦେଖାଯିବ। ତ ଯେଉଁମାନେ ବି ଚିତ୍ରା ଆସୁଛନ୍ତି ବା ଗ୍ୟାଙ୍ଗଟକ୍ ଆସୁଛନ୍ତି, ଖାସ କରି ଗ୍ୟାଙ୍ଗଟକ୍, ଦାର୍ଜିଲିଂ ଆସୁଛନ୍ତି, ସେମାନେ ଏଇ ଜାଗାକୁ ନିଶ୍ଚିନ୍ତ ଆସିବେ ଆଉ ଭିଜିଟ୍ କରିବେ ତ ନିହାତି ଭାବରେ। ମାନେଭଞ୍ଜନ ଉପରକୁ ଟିକେ ଯିବା ପାଇଁ ଏମିତି କିଛି ଗାଡ଼ି ମିଳିଯିବ। ଏଠି ତ ରେଞ୍ଜ ରୋଭର ବି ମିଳୁଛି, ଏଇପରିକା ରେଞ୍ଜ ରୋଭର ମିଳୁଛି, କିନ୍ତୁ ଚାହିଁଲେ ବୋଲେରୋ ବି ଆପଣମାନେ ନେଇକି ଯାଇପାରିବେ। ଆପଣଙ୍କୁ ଏମିତି କିଛି ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ କୋଅପରେଟ୍ କରିବେ ଆଉ ନେଇକି ଯିବେ। ଏବେ ଟିକେ ସାଇଡ଼୍ ଏମିତି କିଛି ଗାଡ଼ିରେ ଯେଉଁ ଥିବେ, ସେମାନେ ଆପଣ ନେଇଯିବେ। भैया, हम लोग उड़ीसा से हैं, तो आपको यहाँ पे नमस्ते कैसे बोलते हैं?
नमस्ते, नमस्ते ही बोलते हैं।
नमस्ते बोलते हैं ना? हमारे यहाँ पे बोलते हैं नमस्कार।
नमस्कार।
और बोलो जय जगन्नाथ।
जय जगन्नाथ।
जय जगन्नाथ।
जय जगन्नाथ।
जय नमस्कार।
नमस्कार।
और बोलो जय जगन्नाथ।
जय जगन्नाथ।
जय जगन्नाथ।
जय जगन्नाथ।
ଜୟ ନମସ୍କାର।
ନମସ୍କାର।
ତ ଏମିତି ଥିଲା କିଛି। ମନଭଞ୍ଜନରୁ ଆସିଲା ପରେ ଆମେ ଯିବା କାଲି ଗ୍ୟାଙ୍ଗଟକ୍। ତାପରେ ଗ୍ୟାଙ୍ଗଟକ୍ରେ କେମିତି କ'ଣ ରହିଲା, ସେଇଟା ବି ଦେଖିବା। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତେବେ ଆଜି ପାଇଁ ରହିଲି, ନମସ୍କାର।